ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଜିଲ୍ଲା କନେଷ୍ଟବଲ କାହିଁକି ସମସ୍ତଙ୍କର ପ୍ରଥମ ପସନ୍ଦ ରହିଥାଏ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଓଡ଼ିଶାରେ ଯେତେ ସାରା ଜବ୍ ଅଛି, ଡିଫେନ୍ସ ଜବ୍ ଅଛି, ସେଥିମଧ୍ୟରୁ ଜିଲ୍ଲା କନେଷ୍ଟବଲ, ଡିଷ୍ଟ୍ରିକ୍ଟ କନେଷ୍ଟବଲ ପ୍ରାୟ ପିଲାମାନଙ୍କର ପ୍ରଥମ ପସନ୍ଦ ରହିଥାଏ। କାହିଁକି ରହିଥାଏ ଏବଂ ଏଥିରେ ଆପଣଙ୍କର କ'ଣ ରହିଛି ୱିକନେସ୍, କାହିଁକି ସମସ୍ତଙ୍କର ପ୍ରଥମ ପସନ୍ଦ ରହୁଛି, କାହିଁକି ପ୍ରାୟ ପିଲା ଏହି ଜବ୍ ପାଇଁ ହିଁ ଆପ୍ଲାଏ କରିଥାନ୍ତି? ପ୍ରତ୍ୟେକ ପିଲାଙ୍କର ସ୍ୱପ୍ନର ଜବ୍ ରହିଥାଏ। ଯେଉଁମାନେ କି ଡିଫେନ୍ସ ଏକ୍ସପିରିଏନ୍ସ ରହିଛନ୍ତି, ଯେଉଁମାନେ କି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଓଡ଼ିଶାରୁ ଆମେ ଡିଫେନ୍ସ କଥା ଦେଖିବା, ପ୍ରାୟ ପିଲାମାନଙ୍କର ପ୍ରଥମ ପସନ୍ଦ ରହିବ ଜିଲ୍ଲା କନେଷ୍ଟବଲ, ହଁ କି ନାହିଁ? ପ୍ରାୟ ପିଲାଙ୍କର ୱିକନେସ୍ ରହୁଛି ଏହି ଜିଲ୍ଲା କନେଷ୍ଟବଲ। କ'ଣ ପାଇଁ ରହୁଛି, କ'ଣ ପାଇଁ ଏତେ ୱିକନେସ୍ ରହୁଛି, ଏ ବିଷୟରେ ଜାଣିବା। ପ୍ରଥମ ପଏଣ୍ଟ ରହୁଛି, ଇଏ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, ପ୍ରଥମରୁ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଯେତେବେଳେ ହେବ, ଇଏ ଆପଣଙ୍କର ନିଜ ଜିଲ୍ଲାରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କର ନିଜ ଜିଲ୍ଲାରେ ହିଁ ହେବ। ଏ ଆପଣଙ୍କର ବହୁତ ବଡ଼ ସୁବିଧା ରହୁଛି। ଆପଣଙ୍କୁ ଆଉ ବାହାରେ ଯିବାକୁ ପଡ଼ିବନି। ଯେମିତି ଆପଣଙ୍କର IRB OSFରେ ବାହାରକୁ ଯାଉଛନ୍ତି, ଆପ୍ଲାଏ କରୁଛନ୍ତି, ଯେକୌଣସି ବାଟାଲିୟନ୍ ଗଲେ ସେଠିକି ଯାଉଛନ୍ତି। ଯଦି ଆମେ ଦେଖିବା, ଜେଲ୍ ୱାର୍ଡ଼ର ସାର୍କେଲ୍ ୱାଇଜ୍ ହେଉଛି, ସେହିପରି ଆପଣଙ୍କର ଫାୟାରମ୍ୟାନ୍ ଇଏ ମଧ୍ୟ ସେଇ ସାର୍କେଲ୍ ୱାଇଜ୍ ହିଁ ହେବ। ତ ଏଥିରେ ଆପଣଙ୍କର ବାହାରକୁ ଯିବାକୁ ପଡ଼ୁଛି। କିନ୍ତୁ ଆପଣଙ୍କର ଜିଲ୍ଲା କନେଷ୍ଟବଲରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ଯେଉଁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାକୁ ଆପଣମାନେ ଯିବେ, ହଁ କି ନାହିଁ? ଏ ଗୋଟେ ସୁବିଧା ରହୁଛି। ଏବଂ ଏଥିରେ ଆପଣଙ୍କର ଜିଲ୍ଲା କନେଷ୍ଟବଲ ନାମ ଯେମିତି, ପୋଷ୍ଟିଂ ମଧ୍ୟ ସେମିତି, ନିଜ ଜିଲ୍ଲାରେ ହିଁ ଆପଣଙ୍କର ପୋଷ୍ଟିଂ ହେଇଥାଏ। ନିଜ ଜିଲ୍ଲା ଭିତରେ ହିଁ ରହିବେ, ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ବାହାରକୁ ଆପଣ ଯିବେ ବି ନାହିଁ, ହଁ କି ନାହିଁ? ଇଏ ରହୁଛି। ନେକ୍ସଟ, ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ହେବ, ଏ ଟ୍ରାନ୍ସଫର୍ ମଧ୍ୟ ଆପଣଙ୍କର ନିଜ ନିଜ ଜିଲ୍ଲାରେ ହିଁ ହେବ। ମାନେ ଆପଣମାନେ ପୁରୀ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, କଟକ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ଯେକୌଣସି ଗୋଟିଏ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, ମନେକର ଆପଣମାନେ କଟକରୁ ଆସୁଛନ୍ତି, ମାନେ ଆପଣଙ୍କର ସେ କଟକ ଜିଲ୍ଲା ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେବ। କଟକରୁ ଆପଣଙ୍କର ବାହାରକୁ ଟ୍ରାନ୍ସଫର୍ ହେବ ନାହିଁ, ଠିକ୍ ଅଛି? ଯେ ଆପଣଙ୍କର କଟକରେ ଯେତେ ସାରା ଥାନା ରହିଛି, ଆଉଟପୋଷ୍ଟ ରହୁଛି, ସେଥିରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେବ, ଅନ୍ୟତ୍ର ଆପଣଙ୍କର ଟ୍ରାନ୍ସଫର୍ ହେବ ନାହିଁ। ଇଏ ଗୋଟେ ଆପଣଙ୍କର ବହୁତ ବଡ଼ ସୁବିଧା ରହୁଛି, ହଁ କି ନାହିଁ? ଡ୍ୟୁଟି, ଇଏ କେବଳ ଆପଣଙ୍କର ଥାନା ଅଞ୍ଚଳରେ ହିଁ ଆପଣଙ୍କର ଡ୍ୟୁଟି କରିବେ, ବାହାରକୁ ଆପଣମାନେ ଯିବେ ନାହିଁ। ଇଏ ଆପଣମାନଙ୍କ ପାଇଁ ଗୋଟେ ସୁବିଧା ରହୁଛି, ହଁ କି ନାହିଁ? ନିଜ ଜିଲ୍ଲାରେ ରହିବେ, ନିଜ ପାଖାପାଖି ଥାନା ଅଞ୍ଚଳରେ ରହିବେ, କୌଣସି ଅସୁବିଧା ଆପଣଙ୍କ ହେବ ନାହିଁ। ପାଖାପାଖି ପ୍ରାୟ ଆପଣମାନେ ଡ୍ୟୁଟି କରିବେ, ଡ୍ୟୁଟି ସରିଲେ ଆପଣମାନେ ଘରକୁ ମଧ୍ୟ ଆସିପାରିବେ। ଇଏ ଆପଣଙ୍କ ସୁବିଧା ରହୁଛି। ସେପରି ଆପଣଙ୍କର IRB OSFରେ ସେମିତି ରହୁନି। ଆଉ ଗୋଟେ IRB OSF କଥା ଦେଖିବା, ବାଟାଲିୟନ୍ ଗୋଟିଏ ଜାଗାରେ, ଡ୍ୟୁଟି ଅନ୍ୟ ଜାଗାରେ, ଚେଞ୍ଜ ହେଉଛି ନା ନାହିଁ? ଯଦି ଆପଣଙ୍କର ରଥଯାତ୍ରା ଡ୍ୟୁଟି ପଡ଼ିଲା, ପ୍ରାୟତଃ ବାଟାଲିୟନକୁ ବାଟାଲିୟନ ପୁରା ମୁଭ୍ ହେଇଯିବେ ରଥଯାତ୍ରା ଡ୍ୟୁଟିରେ। ସେଇଥିରୁ ପୁଣି ଆପଣଙ୍କର ବାଲିଯାତ୍ରା ଡ୍ୟୁଟି ପଡ଼ିଲା, ସେଇଥିରୁ ପୁଣି ମୁଭ୍ ହେଇଯିବେ ବାଲିଯାତ୍ରା ଡ୍ୟୁଟି ପୁଣି କଟକକୁ। ପୁଣି ଥରେ ଆପଣଙ୍କର ଗଜଲକ୍ଷ୍ମୀ ପୂଜା ପଡ଼ିଲା, ପୁଣି ଥରେ ଆପଣ ସେଠରୁ ମୁଭମେଣ୍ଟ ହେବେ, ଯାହାଫଳରେ ଗୋଟେ ସ୍ଥାୟୀ ରହୁନି IRB OSAP, ହଁ କି ନାହିଁ? ଆପଣମାନେ ମଧ୍ୟ ରିଏଲାଇଜ୍ କରୁଥିବେ। ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏମିତି ନୁହଁ। ଯେଉଁ ଜିଲ୍ଲାରେ ରିକ୍ରୁଟମେଣ୍ଟ, ସେଇ ଜିଲ୍ଲାରେ ହିଁ ପୋଷ୍ଟିଂ, ସେଇ ଜିଲ୍ଲାରେ ହିଁ ଆପଣମାନେ ରହିବେ, ସେଇ ଜିଲ୍ଲାରେ ହିଁ ଆପଣଙ୍କର ଡ୍ୟୁଟି ରହିବ। ଇଏ ଆପଣମାନେ ଜାଣିପାରିଲେ। ଯାହାଦ୍ୱାରା କ'ଣ ହେଉଛି, ନିଜ ଫ୍ୟାମିଲିକୁ ଆପଣ ନିଜ ପାଖରେ ରଖିପାରିବେ। ଇଏ ଗୋଟେ ସୁବିଧା ରହୁଛି। ହଁ, IRB OSAP ରଖିପାରିବେ। ଯଦି ଆପଣଙ୍କର ହେଡ଼କ୍ୱାର୍ଟର ପୋଷ୍ଟିଂ ଅଛି, ଆପଣ ରଖିପାରିବେ, କୌଣସି ଅସୁବିଧା ନାହିଁ। ଇଏ ରଖୁଛନ୍ତି ମଧ୍ୟ। କିନ୍ତୁ ଜିଲ୍ଲା କନେଷ୍ଟବଳରେ ଆପଣମାନେ ଫ୍ୟାମିଲିକୁ ନେଇକି ନିଜ ପାଖରେ ରଖିପାରିବେ। ଆପଣଙ୍କ ଯେଉଁଠି ଥାନା ପୋଷ୍ଟିଂ ହେଲା, ସେ ଥାନାରେ ପାଖାପାଖିରେ ଆପଣମାନେ ରହିପାରିବେ ଏବଂ ଆପଣଙ୍କ କ୍ୱାର୍ଟର ମଧ୍ୟ ଫ୍ୟାସିଲିଟି ରହୁଛି। ନେକ୍ସଟ ପଏଣ୍ଟ ଯଦି ଦେଖିବା, ଯଦି ଆପଣଙ୍କର ଅନ୍ୟ ଜାଗାରେ କେଉଁଠି ପୋଷ୍ଟିଂ ହେଲା, ନିଜ ଜିଲ୍ଲାର ଆପଣଙ୍କ ଘର ଗୋଟେ ଜାଗାରେ ହେଡ଼କ୍ୱାର୍ଟରରେ ଆଉ ଆପଣଙ୍କର ଗୋଟେ 60 କିଲୋମିଟର ଦୂରରେ ପୋଷ୍ଟିଂ ହେଲା, ଯଦି କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତି ହେଲା ବା କାହାର ହଠାତ୍ ଫ୍ୟାମିଲିରେ ଦେହ ଖରାପ ହେଲା, କୌଣସି ଏକ ଏମର୍ଜେନ୍ସି କ୍ଷେତ୍ରରେ ଆପଣମାନେ 2ରୁ 3 ଘଣ୍ଟା ସମୟ ମଧ୍ୟରେ ଆପଣମାନେ ଆରାମରେ ଘରେ ପହଞ୍ଚି ପାରିବେ। ସେପରି IRB OSAPରେ ଥିଲେ ଆପଣମାନେ ପହଞ୍ଚି ପାରିବେ ନାହିଁ। କାହିଁକି ନା ଆପଣଙ୍କର ବାଟାଲିୟନ୍ ଗୋଟେ ଜାଗାରେ ଥିବ, ଆପଣଙ୍କର ଘର ଗୋଟେ ଜାଗାରେ ଥିବ, ଆପଣ ଡ୍ୟୁଟି ଅନ୍ୟ ଜାଗାରେ କରୁଥିବେ। ତ ସେହିପରି ଆପଣଙ୍କର ଆସିବା ଟିକେ ବିଳମ୍ବ ହେବ, ଆସିବା ଟିକେ ଅସୁବିଧା ହେବ। ମୁଁ କହୁନି ଯେ IRB OSAP ଚାକିରି ଖରାପ ନୁହଁ, ସେଇଆ କଥା ନୁହଁ, କିନ୍ତୁ ଆପଣମାନେ ଘରଠାରୁ ଦୂରରେ ରହିବ ଯେଉଁ ପ୍ରଥମ ପସନ୍ଦ ରହୁଛି ଡିଷ୍ଟ୍ରିକ୍ଟ କନେଷ୍ଟବଲ, କିଛି କିଛି କାରଣ ମୁଁ ଆପଣଙ୍କୁ ଜଣାଉଛି, ହଁ କି ନାହିଁ? ନେକ୍ସଟ କଥା ଯଦି ଆମେ ଦେଖିବା, କ୍ୱାର୍ଟରର ଫ୍ୟାସିଲିଟି ରହୁଛି। ଯଦି ଆପଣ ଯେକୌଣସି ଥାନାକୁ ପୋଷ୍ଟିଂ ହେବ, ଥାନାରେ ଆପଣଙ୍କର କ୍ୱାର୍ଟର୍ସ ରହୁଛି, କ୍ୱାର୍ଟରରେ ଆପଣମାନେ ରହିପାରିବେ। ସେହିପରି ଆପଣଙ୍କର ଜିଲ୍ଲାରେ ଆପଣ ଯଦି କନେଷ୍ଟବଳ ଭାବେ ନିଯୁକ୍ତି ପାଆନ୍ତି, ସେଠି ଆପଣଙ୍କର କ୍ୟାଣ୍ଟିନ୍ ଫ୍ୟାସିଲିଟି ମଧ୍ୟ ରହୁଛି। କମ୍ ଦାମରେ ଆପଣମାନେ ଜିନିଷ କିଣିପାରିବେ, ସେ ମଧ୍ୟ ଆପଣଙ୍କର ଫ୍ୟାସିଲିଟି ରହୁଛି। ଏବଂ ଯେଉଁ ନକ୍ସଲ ପ୍ରବଣ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲାରେ ଆପଣଙ୍କର ଯେଉଁ ପିଲାମାନେ କି କମାଣ୍ଡୋ ହେବାକୁ ଯାଉଛନ୍ତି ବା କମାଣ୍ଡୋ ହେବାକୁ ଚାହୁଁଛନ୍ତି, ସେମାନେ DVF commando ମଧ୍ୟ ହେଇପାରିବେ, ଯାହାକି ଆପଣଙ୍କର ରହିଛି କୋରାପୁଟ ରହିଛି, ରାୟଗଡ଼ା ରହିଛି, କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, ନବରଙ୍ଗପୁର ରହିଛି, ମାଲକାନଗିରି ରହିଛି। ଏସବୁ ଜିଲ୍ଲାରେ ଆପଣଙ୍କର DVF commando ହେଇକି ମଧ୍ୟ ରହିପାରିବେ। ଇଏ ମଧ୍ୟ ଫ୍ୟାସିଲିଟି ରହୁଛି। କମାଣ୍ଡୋ ପ୍ରାୟତଃ ସବୁ ଜିଲ୍ଲାରେ ଆପଣଙ୍କର DVF ନାହିଁ, କେବଳ ଆପଣଙ୍କର ନକ୍ସଲ ପ୍ରବଣ ଜିଲ୍ଲା ଗୁଡ଼ିକରେ ହିଁ ରହିଛି।
ଇଏ ଯଦି କମାଣ୍ଡୋ ହେବାକୁ ଇଚ୍ଛା, ତ ଏଥିରେ ମଧ୍ୟ ଆପଣ ଯାଇପାରିବେ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଆପଣମାନେ ଯାଇପାରିବେ ନାହିଁ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ IRB OSFରେ ଆପଣଙ୍କର DVF commando ହୋଇପାରିବେ ନାହିଁ। କେବଳ ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ ନକ୍ସଲ ପ୍ରବଣ ଜିଲ୍ଲା ଗୁଡ଼ିକର ଜିଲ୍ଲା କନେଷ୍ଟବଳର ପିଲାମାନେ ହିଁ DVF commando ହୋଇପାରିବେ। ଇଏ ଆପଣ ଜାଣିପାରିଲେ। ଏବଂ ନେକ୍ସଟ ଯଦି ଆମେ ଦେଖିବା, ଏପଟେ ନିଜ ଅଞ୍ଚଳର ସେବା କରିବାର ଗୋଟେ ଭାଗ୍ୟ ଆପଣଙ୍କୁ ମିଳିବ, ମାନେ ଆପଣ ନିଜ ଅଞ୍ଚଳରେ ଆପଣମାନେ ସେବା କରିପାରିବେ। ଏ ଭାଗ୍ୟ ଆପଣଙ୍କ ସମସ୍ତଙ୍କର ଭାଗ୍ୟରେ ନଥାଏ, ତ ଇଏ ମଧ୍ୟ ଆପଣଙ୍କର ଭାଗ୍ୟ ମିଳିବ। ନେକ୍ସଟ ଯଦି ଦେଖିବା, ଆପଣ ଚାହିଁଲେ ଡିଷ୍ଟ୍ରିକ୍ଟ କନେଷ୍ଟବଳରୁ ଆପଣମାନେ ଡଗ୍ ସ୍କ୍ୱାଡ଼କୁ ଯାଇପାରିବେ, SOG ଯେଉଁ ରହୁଛି ସ୍ପେଶାଲ ଅପରେସନ୍ ଗ୍ରୁପକୁ ଯାଇପାରିବେ, CIDକୁ ଯାଇପାରିବେ, CBIକୁ ଯାଇପାରିବେ, ଭିଜିଲାନ୍ସକୁ ଯାଇପାରିବେ, ଠିକ୍ ଅଛି। ଏବଂ ଆପଣଙ୍କର GRPକୁ ଯାଇପାରିବେ, NSGକୁ ଯାଇପାରିବେ, ଟ୍ରାଫିକ୍ ପୋଲିସକୁ ଯାଇପାରିବେ। ଏବଂ ଯେଉଁ ଆପଣମାନେ ଦେଖୁଛନ୍ତି ମନ୍ତ୍ରୀମାନଙ୍କର ଯେଉଁ PSO, ମନ୍ତ୍ରୀମାନଙ୍କର ଯେଉଁ ଅଙ୍ଗ ଯେଉଁ ପାଖାପାଖି ରହୁଛନ୍ତି, ଯେଉଁ PSO ରହୁଛନ୍ତି, PSO ମଧ୍ୟ ଆପଣମାନେ ହେଇପାରିବେ। ସେସବୁ ଫ୍ୟାସିଲିଟି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣମାନେ ପାଇପାରିବେ। ଆପଣମାନେ ଜାଣିପାରିଲେ କାହିଁକି ପ୍ରଥମ ପସନ୍ଦ ରହୁଛି। ବହୁତ ସାରା ମାନେ ପଏଣ୍ଟସ୍ ରହୁଛି, ଯାହାକି ମୁଁ ଯେତିକି ଜାଣିଲି, ମୋ ଅନୁଭୂତିରୁ ମୁଁ ଯେତିକି ରିଏଲାଇଜ୍ କରିଛି, ମୁଁ ସେ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଜାଣିପାରିଲେ ଡିଷ୍ଟ୍ରିକ୍ଟ କନେଷ୍ଟବଳ କାହିଁକି ପସନ୍ଦ। ଆଉ IRB, OSAP, fireman, jail warder ଏସବୁ ଜବ୍ ସବୁ defence job, forester, forest guard ଏସବୁ ଆପଣଙ୍କ ପ୍ରାୟତଃ ଆପଣଙ୍କର ଖାକି ବର୍ଦ୍ଦି ଜବ୍ ସବୁ ପ୍ରାୟତଃ ଆପଣଙ୍କ ଡିଫେନ୍ସ ଜବ୍ରେ ଯାଏ। କିନ୍ତୁ ଜିଲ୍ଲା କନେଷ୍ଟବଳଟା ଆପଣଙ୍କର କିଛି ଯେଉଁ ପଏଣ୍ଟସ୍ ରହୁଛି, ଏ ପଏଣ୍ଟସ୍କୁ ବେସିକ୍ କରି ପିଲାମାନେ ପ୍ରାୟତଃ ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ଆସିଥାନ୍ତି। ଦେଖନ୍ତୁ, ଆପଣମାନେ IRB OSAP job କରିବେ, ଆପଣଙ୍କ ଘର ଗୋଟିଏ ଜାଗାରେ ଥିବ, ଆପଣ ଡ୍ୟୁଟି ଆପଣଙ୍କ ହେଡ଼କ୍ୱାର୍ଟର ଆଉ ଗୋଟେ ଜାଗାରେ ଥିବ। ସେଇଠି ହେଡ଼କ୍ୱାର୍ଟରରେ ପୋଷ୍ଟିଂ ହେଲେ ମଧ୍ୟ ଆପଣଙ୍କଠୁ ଆପଣ ଆପଣଙ୍କ ଘରକୁ ଯିବା ପାଇଁ ଗୋଟେ ଦିନର ସମୟ ଲାଗିଯିବ। ସେହିପରି ଫାୟାରମ୍ୟାନ୍ରେ ମଧ୍ୟ ସେମ୍ ପରିସ୍ଥିତି, ଗୋଟିଏ ଜାଗାରେ ଆପଣଙ୍କର ଘର ଥିବ, ଆପଣଙ୍କର ପୋଷ୍ଟିଂ ଆପଣଙ୍କ ସାର୍କିଲ୍ର ଯେକୌଣସି ଜିଲ୍ଲାରେ ହେଇଥିବ, ସେମ୍ ପରିସ୍ଥିତି। ଜେଲ୍ ୱାର୍ଡ଼ର ମଧ୍ୟ ସେମିତି ହିଁ। ତ ପ୍ରଥମ ପସନ୍ଦ ରହୁଛି ଏଇ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ରହୁଛି। ସେଥିପାଇଁ ବହୁତ ସାରା ପିଲା ଏଇ ଜବ୍ ପାଇଁ ଆପ୍ଲାଏ କରିଥାନ୍ତି, ବହୁତ ସାରା ପିଲା ଏଇ ଯେଉଁ ଡ୍ରିମ୍ ଜବ୍ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଦେଖିଥାନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କିଛିଟା ପଏଣ୍ଟସ୍, ଯାହାକି ମୋ ଅନୁଭୂତିରୁ ମୁଁ ଯାହା ଜାଣିଛି, ମୋ ଲାଇଫ୍ରେ ମୁଁ ଯେତେବେଳେ ଜବ୍ କଲି ଯାହା କିଛି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।